ଦେଖିପାରୁଥିବେ ପୁରୁଣା ବାଇକ୍। ତ ଗାଇସ୍, ଇଏ ହେଉଛି ମୋ ପାଇଁ ଭଗବାନ, ଯିଏକି ମୋତେ ସବୁଦିନ କଲେଜକୁ ନେଇକି ପହଞ୍ଚଉଛି ଠିକ୍ ଟାଇମ୍ରେ। ତ ହରିଶ ଭାଇଙ୍କ ଏଇଟା ହେଉଛି ନୂଆ ଗାଡ଼ି, ଯେଉଁଟାକି ଯୌତୁକରେ ମିଳିଛି। ହରିଶ ଭାଇ, ଯୌତୁକରେ ମିଳିନି? ଦେଖିପାରୁଥିବ ଗାଡ଼ି, ହରିଶ ଭାଇ ପୁରା ଫିଟିଂରେ ଅଛନ୍ତି। କିନ୍ତୁ ଦେଖିବା କି ମୁଁ ପାଠ ପଢ଼ୁଥିଲି ମାନେ ଏଇ ଆମର ଏଇଠି ପାଠ ପଢ଼ା ହେଉଥିଲା, ଯେଟାକି ଦେଖିପାରୁଥିବ ରାସ୍ତାରେ ଘର ଅଛି, ଏବେ ବି ଅଛି, ଯେଟାକି ହେଡ଼ମାଷ୍ଟର ଘର ଏବେ ବି ଯେମିତିକି ସେମିତି ଅଛି। ଏଠି ଏବେ କ୍ଲାସ୍ ଆଉ ହେଉନି, କାରଣ ସେ ଉପରେ ମାନେ କ'ଣ କହିବି ମାନେ। ତ ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଅଛି କଲେଜ ଡ୍ରେସ୍। ଦେଖିପାରୁଥିବେ, ଇଏ ହେଉଛି ମୋ ବାଇକ୍, ଯେଉଁଟାକି ଆମ ଘରେ ମୋତେ ଆଣିଦେଇଛନ୍ତି, ଯେଉଁଟାକି ଦେଖିପାରୁଥିବେ ପୁରୁଣା ବାଇକ୍। ତ ଗାଇସ୍, ଇଏ ହେଉଛି ମୋ ପାଇଁ ଭଗବାନ, ଯିଏକି ମୋତେ ସବୁଦିନ କଲେଜକୁ ନେଇକି ପହଞ୍ଚଉଛି ଠିକ୍ ଟାଇମ୍ରେ, ନେଇକି ପହଞ୍ଚଉଛି ଠିକ୍ ଟାଇମ୍ରେ ଆଣୁଛି। ମାନେ ବହୁତ ବହୁତ ଧନ୍ୟବାଦ। ତ ଦିଲ ସେ ଲଭ୍ you ଏ ଗାଡ଼ିକୁ। ତ ମୋ ପାଇଁ ଇଏ ବହୁତ ବଡ଼ ଗାଡ଼ି। ତ ଦେଖିବା ତ ଇଏ ହେଉଛି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ଯେଉଁଟାକି ମୁଁ କିଣିଛି, ଯେଉଁଟାକି ମୋ ବାପା ମୋତେ କିଣି ଦେଇଛନ୍ତି, କାରଣ ମାନେ ବହୁତ ଅସୁବିଧା ହେଲା ମାନେ କଲେଜ ଯିବା ପାଇଁ, ସେଥିପାଇଁ ଗାଡ଼ିଟା କିଣା ହେଇଛି। ତ ଦେଖିପାରୁଥିବ କଣ୍ଡିସନ୍ ବହୁତ ଖରାପ, ଯାହା ପାଖାପାଖି 10-12 ବର୍ଷର ଗାଡ଼ି ଇଏ, 10-12 ବର୍ଷର ଗାଡ଼ି, କଣ୍ଡିସନ୍ ବହୁତ ଖରାପ। କିନ୍ତୁ ଯାହା ହଉ ତ ମାନେ କି କଲେଜକୁ ପହଞ୍ଚିପାରୁଛି, ସେଇଟା ହିଁ ବଡ଼ କଥା। ତ ଏ ଦୂର ଜାଗା ଯିବନି, ଖାଲି ପାଖାପାଖି ନା ଗାଡ଼ି ଠିକ୍ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇ ହେଉଛି ଆମର ଯେଉଁଟାକି ମୁଁ ଠିଆ ହେଇଛି ଲୋକେସନ୍। ଯେ କାଲି ଏତେ ଜୋରରେ ବର୍ଷା ହେଇଛି ସକାଳୁ ଏତେ ଜୋରରେ ବର୍ଷା ହେଇଛି, ଯେଉଁଟାକି ଦେଖିପାରୁଥିବେ ପାଣି ପୁରା ପରିପୂର୍ଣ୍ଣ। ସେଇଠି ଦେଖିବା ତ ଆପଣଙ୍କ ପୋଲ ଗୋଟେ ଅଛି, ବୁଝିପାରିଲେ? ସେଇ ପୋଲରେ ମାନେ ପାଣି ପୁରା ଭରପୁର ହେଇଥିଲା, ମାନେ ପୁରା କ'ଣ କହିବେ, ଛୋଟିଆ ପୋଲଟା ନା, ଛୋଟିଆ ପୋଲଟା ପୁରା ପାଣି ଭରପୁର ହେଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ସାରା ମାନେ କ'ଣ କହିବି କାଶୀ ଗଛ ଗୁଡ଼ା ଅଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏମିତି କିଛି ନଜର ଦେଖିବା ପାଇଁ ମିଳିବ। ତ ଗାଇସ୍, ଏଠିକି ଆସିକି ଆମେ ଫଟୋ ସୁଟ୍ ବି କରିପାରିବ ବହୁତ ସୁନ୍ଦର ସୁନ୍ଦର ଲୋକେସନରେ। ମୋତେ ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଆଜି ଖରା ବି ହେଇନି, ତ ବହୁତ ମଜାମସ୍ତି ଲାଗୁଛି। ତ ଯେତେବେଳେ ଖରା ହୁଏ ନା, ମାନେ କ'ଣ କହିବି, ଆଜି ଟିକେ ଭଲ ଦେଖାଯାଉଥିବ ତୁମକୁ ଯାହା ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ବ୍ଲଗ୍ କରିଥିଲି, ପହଞ୍ଚିଗଲା ଆମର ହରିଶ ଭାଇ। ଆଉ ହରିଶ ଭାଇ ମାନେ ଅଚାନକ ପହଞ୍ଚିଗଲା, ମୁଁ ଜାଣିନଥିଲି ହରିଶ ଭାଇଟା ହରନ ମାରି ଆସିଛନ୍। ହରିଶ ଭାଇ, କି ଖବର?
ଭଲ ଭଲ ଭଲ।
ଆଜି ସବୁ ଭଲ ଅଛି ତ? ସବୁ ଆଚ୍ଛା।
ଆଜି ଏକ୍ଜାମ ଅଛି। ତେଣୁ ପ୍ରାକ୍ଟିସ୍ ହେଇଛି।
ପ୍ରାକ୍ଟିସ୍ ହେଇଛି। ଆଉ ତ ଦେଖିପାରୁଥିବେ ହରିଶ ଭାଇଙ୍କ ସହିତ ଦେଖା ହେଇଲା ବହୁତ ଦିନ ପରେ।
ଆଜି ଏକ୍ଜାମ ଅଛି, ତ ଏଇ ସୁନ୍ଦର ନଜର ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆମର।
ତ ହରିଶ ଭାଇଙ୍କ ଏଇଟା ହେଉଛି ନୂଆ ଗାଡ଼ି, ଯେଟାକି ଯୌତୁକରେ ମିଳିଛି। ହରିଶ ଭାଇ, ଯୌତୁକରେ ମିଳିନି?
ଆଜ୍ଞା।
ଦେଖିପାରୁଥିବ ଗାଡ଼ି, ହରିଶ ଭାଇ ପୁରା ଫିଟିଂରେ ଅଛନ୍ତି। କିନ୍ତୁ ଦେଖିପାରୁଥିବେ, କିନ୍ତୁ ହରିଶ ଭାଇ ଗାଡ଼ି ନୂଆ, କିନ୍ତୁ ମୋ ଗାଡ଼ି ପୁରୁଣା।
ନା ଭାଇ, ହବ।
ହରିଶ ଭାଇ ଗାଡ଼ି ପାଖା
କଷ୍ଟ କଲେ ଭାଇ ସବୁ ହବ।
ତ ବର୍ତ୍ତମାନ ହରିଶ ଭାଇ ଆଣିଛନ୍ତି ବହୁତ ଗାଡ଼ି, ବହୁତ ବହୁତ ଧନ୍ୟବାଦ। ତ ସେଇଟା ହିଁ ବଡ଼ କଥା ସବୁ କିଛି।
ଆଜି ଆଜି ବୁଲାବୁଲି ହବ।
ଆଜି ବୁଲାବୁଲି ହବ ନାଇଁ?
ଆଜ୍ଞା।
ଆଉ ଆଜି ବୁଲାବୁଲି କରିବା। ଆଉ ଦେଖିପାରୁଥିବେ ପାଗ ବି କିନ୍ତୁ ବହୁତ ଭଲ ହେଇଛି।
ପାଗ ଆଜି ବଢିଆ ପାଗ ଅଛି, ଆପଣମାନେ ଜାଣିପାରୁଥିବେ ଆଜିକାର ପାଗ।
ହରିଶ ଭାଇ ବି କାଲି କିନ୍ତୁ ଯାହାକୁ ସକାଳୁ ଏତେ ଜୋରରେ ବର୍ଷା ହେଇଛି, ଏତେ ଜୋରରେ ବର୍ଷା ହେଇଛି, ମାନେ ବାହାରି ପାରିବୁନି ଟୋଟାଲ।
ନା।
ହେଁ।
କାଲି ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ଆଜି ଟିକେ କୋହଲିଆ ପାଗ ଅଛି ଆଜି।
କିନ୍ତୁ ସେଇଟା ଭଲ ଲାଗୁଛି। କିନ୍ତୁ ସେଇ ଯେ ପୁଲଟା ପାର ହେଇଗଲା, ସେଇଟା ପାଣି ଡୁବି ନା
ଆଉ କିଛି ସମୟ ପରେ ବୁଡ଼ିଯିବ।
ବୁଡ଼ିଯିବ ପୁରା। ଛୋଟିଆ ପୁଲଟା ପୁରା ଏତି ମିନି ପୁଲ, ମାନେ ମିନି ପୁଲଟା। ଚାଲନ୍ତୁ ଗାଇସ୍, ଭିଡ଼ିଓ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆମେ ଯିବା ଏବେ କଲେଜକୁ, ତ ଚାଲ। କହିସାରିଥିଲି। ଆଉ ଯାହା କଲେ ବି ଆଜି କିନ୍ତୁ ବେଶୀ ଭଲ ଲାଗୁଛି ପାଗଟା। ଛାଡ଼ିଦିଅ ଛାଡ଼ିଦିଅ, ସେ ଡଙ୍କ ନିଆଁ ହେଇଯିବ। ପୁରା ପାଗଟା ଦେଖନ୍ତୁ କେମିତି ହେଇଛି, ପାଗଟା ପୁରା ମ୍ୟାକ୍ସ ଲେଭେଲ। ତ ଦେଖିପାରୁଥିବେ ଏମାନେ ପୁରା ଛେଳି ଚୋରି ଯାଉଛନ୍ତି ପୁରା ମଜାମସ୍ତିରେ। ପାଗ ପୁରା ମ୍ୟାକ୍ସ ଲେଭେଲ, ଏମିତି ପାଗ ଦରକାର ନାଇଁ?
ଆଜି ଏ ଟାଇମରେ ମାଂସ ଆଉ ମୁଢ଼ି, ମାଂସ ଟିକେ ଖାଇବେ ବହୁତ ବଢିଆ ଲାଗିବ।
ହଁ, ହରିଶ ଭାଇ ମାଂସ ମୁଢ଼ି ବେଷ୍ଟ। ତ ଆପଣ ଯାଉଛନ୍ତି ଆଉ ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଉ ମୁଁ ଯାଉଛି ସମୀରଙ୍କ ଘରକୁ ଛାଡ଼ିବା ପାଇଁ, କାରଣ ସେମାନେ ଆଜି ଗାଡ଼ି ଆଣିବେ। ତ ଆପଣ ଦେଖନ୍ତୁ, ଇଏ ହେଉଛି ହାଇ ରୋଡ଼, କେତେ ସୁନ୍ଦର ଲାଗୁଛି ଏ ପରିବେଶ, ପୁରା ମଜା ଲାଗିଛି। ମୋତେ ଯିବା ପାଇଁ ପଡ଼ିବ, ଏକା ଯିବା ପାଇଁ ପଡ଼ିବ, ସେ ରାସ୍ତାରେ ଏକା ଯିବା ପାଇଁ ପଡ଼ିବ। ତ କିଛି କଥା ନାହିଁ, ଆମକୁ ସମୀର ଭାଇ ବହୁତ ସାହାଯ୍ୟ କରିଥାନ୍ତି, ସେଥିପାଇଁ ମୁଁ ତାଙ୍କ କଥା କାଟି ପାରିଲିନି। ତ ତାକୁ ଦେଖାଯାଉ। ଆଉ ଥରେ ସମୀର ଭାଇକୁ କୁହ, ଆଉ ଥରେ କେବେ ବୁଲତେ ଯାଅ। ସମୀର ଭାଇ ଚାହିଁଲେ ହିଁ ଆମେ ବୁଲତେ ଯାଇପାରିବା, ଆଉ ଆପଣଙ୍କୁ ନୂଆ ପ୍ଲେସ୍ ଦେଖେଇ ପାରିବି ଯଦି ସମୀର ଭାଇ ଚାହିଁବେ। ତ ସମୀର ଭାଇ, କି କହୁଛ ନୂଆ ପ୍ଲେସ୍ ଦେଖେଇବା କି ନାହିଁ? କେବେ ସେଟା କେବେ? ତ ଏବେ ସମୀର ଭାଇ ଗୋଟେ ପୋଷ୍ଟରେ ଅଛନ୍ତି, ଯେଉଁଟାକି ଡ୍ୟୁଟି ଅଛି ତାଙ୍କର ହାଲକା ଚାଲ। ତ ତାଙ୍କର ସେ ପୋଷ୍ଟ ସରିଗଲେ ତ ଆମେ ଯିବା ଗୋଟେ ନୂଆ ଜାଗାକୁ ଦେଖେଇବା ପାଇଁ। ତ ବହୁତ ସୁନ୍ଦର, ଯାହାକି ମୁଁ ତୁମକୁ ଇନଷ୍ଟାଗ୍ରାମରେ କହିଛି କେଉଁ ଜାଗା ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ଗୋଟେ ଅଛି ଛୋଟ ମନ୍ଦିର। ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ମାଙ୍କର ଚାଲିଛି ପୂଜା। ତ ଏପଟେ ଇଏ ହେଉଛି high road.
A few moments later.
ବର୍ତ୍ତମାନ ସାଙ୍ଗମାନେ, ମୁଁ ଅଛି ଏଠିକି ରାଧାକୃଷ୍ଣ ମନ୍ଦିରରେ। ଆପଣ ଦେଖିପାରୁଥିବେ ଯେଉଁଟାକି ଆରତି ଟାଇମ୍ ଅଲରେଡ଼ି ସରିଗଲା। ତ ଏ ଏମିତି ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଟରଫେସ୍। ୱାଓ! ତ ଆପଣମାନେ ବି ଆଜି କ'ଣ କହିବି ନା, ବହୁତ ସାରା ଭିଡ଼ ଯାଏ କି ରାଧାକୃଷ୍ଣ ମନ୍ଦିରରେ। ଆପଣମାନେ ବି ଆସନ୍ତୁ ଥରେ ରାଧାକୃଷ୍ଣ ମନ୍ଦିର, ଭଲ ଲାଗିବ। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନର ଟାଇମ୍ ହେବ ପାଖାପାଖି 5ଟା ଟାଇମ୍ ହେବ, ଯେଉଁଟାକି କଲେଜରୁ ଆସେ 2ଟା ବେଳେ। 2ଟା ଆସିକି ଖାଇ ଖୁଆକି ଶୋଇପଡ଼ିଲି। ଏତେ ଜୋର ମୁଣ୍ଡଟା ବିନ୍ଧିଲା, ମାନେ ଆଉ ମୁଇଁ ମାନେ କିଛି ବ୍ଲଗିଂ କରି କିଛି କହିପାରିଲିନି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ କଲେଜରେ ବ୍ଲଗିଂ ବନେଇ ପାରିଲିନି, କାରଣ ଆଜି ସେକେଣ୍ଡ ସେମିଷ୍ଟର ମାନେ ଏକ୍ଜାମ୍ ଥିଲା। ତ ଗେଟ୍ରୁ ହିଁ ଫୋନ୍ ଏଲାଉ କଲେନି, କାରଣ ଏଲାଉ କଲେନି। ତ ଫୋନ୍ ଥିଲା, ଆମେ କ୍ଲାସ୍ କରୁଥିଲୁ, ତ ଫୋନ୍ ନେଇକି ଯାଇଥିଲୁ, ଏତେ କିଛି ନାହିଁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଧାନ ଗଛ ହେଇଲାନି। ଆଉ ମାତ୍ର 2 ମାସ ପରେ ପୁରା ଧାନ ଗଛ ହେଇଯିବ। ପୁରା କେତେ ସୁନ୍ଦର ଭିଉଟା ରହିବ ନା, ପୁରା ମଜା ଲାଗିଯିବ। ତ ବର୍ତ୍ତମାନ ପାଗଟା କହିବାକୁ ଗଲେ 4ଟା ବେଳେ ପାଗଟା ତ ବହୁତ ମାନେ କ'ଣ କହିବି, ବହୁତ ଭଲ ଲାଗୁଛି, ବହୁତ ମଜା ବି ଲାଗୁଛି ବର୍ତ୍ତମାନ ସାଙ୍ଗମାନେ। ଆଉ ପବନ ବି ବହୁତ କୁଲୁକୁଲିଆ ତ ପବନ। ତ ଆମ ଏ ସାଇଡ଼୍ରେ କ'ଣ ନା ଗୋଟେ ନଦୀଟା ଅଛି ଯେ ଏତେ ମାନେ ରାତିରେ ଏତେ ସୁନ୍ଦର ପବନ ବାଜେ, ମାନେ ତୁମେ ଇମାଜିନ୍ କରିପାରିବନି, ଏତେ ଖତରନାକ। ତ ବର୍ତ୍ତମାନ ଦେଖିବା ତ ଇଏ ହେଉଛି ଗୋଟେ ବ୍ରଏଲର ଫାର୍ମ। ଆଉ ଏଇଠି କିଛି ଅଛନ୍ତି ଯେଉଁଟାକି ଆମ ଗାଁର ତିନି ଚାରି ଜଣ ଚିପକାଣ୍ଡି। ଇଏ ହେଉଛି ଆମର ଦେଶର ବଡ଼ ନୁବୁଡ଼ା, କିନ୍ତୁ ବହୁତ ମାନେ ଅଧିକା କଥାବାର୍ତ୍ତା ଏଇନା। ତ କିଛି କଥା ନାହିଁ। ତ ବର୍ତ୍ତମାନ ପୁରା ଆୟୋଜନ ଚାଲିଛି ପୁରା ଏଇଠି। ଆୟୋଜନ ମାନେ ଆମ ଗଣେଶ ପୂଜା କେମିତି କ'ଣ ହେବ, ସେଇଠି ସବୁ ମିଟିଂ ଚାଲିଥିବ। ଏମାନଙ୍କର କାମ ଆଉ କ'ଣ। ତ ବର୍ତ୍ତମାନ ତ ଦେଖିପାରୁଥିବେ, ସେଇ ଲୋକଟି ଦେଖି ଦେଖି ହସୁଛି। ତ ଆମର କ'ଣ ଯାଉଛି। ତ ବର୍ତ୍ତମାନ ଗାଁରେ ବ୍ଲଗିଂ କରେ ଏଇ ଅସୁବିଧା ହୁଏ, ଯେଉଁଟାକି ଯେ ବି ଦେଖିବ ପୁରା ହସି ହସିକି ଯିବ। ଆଉ ତୁମେ ବଜାର କର କି ମାର୍କେଟ କର, ବଡ଼ ବଡ଼ ମାର୍କେଟ ଭୁବନେଶ୍ୱର କି ବାରିପଦା କି ଯେଠୁ କର, ସେଠି କିଛି ନାହିଁ, ସମସ୍ତେ ଏମିତି ହିଁ କାମ କରନ୍ତି। ତ ଗାଁ ନା, ଗାଁ ମାନେ ତ ମାନେ ଅଟୋମେଟିକ୍ ଦେଖିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ଛୋଟ ପୁଲ, ଯେଠିକି ପାଣି ଟୋଟାଲ ନଥିଲା। କାଲିର ବର୍ଷା ଏତିକି ଜୋର ହେଲା, ମାନେ ପାଣି ପୁରା ଫୁଲ୍। ତ ଏପଟେ ଦେଖିବା ତ ପୁରା ବିଲରେ ବି ପାଣି ପୁରା ଫୁଲ୍। ବର୍ତ୍ତମାନ ତ ଏବେ ଯିବା ଟିକେ କେଲାନ ଆଡ଼କୁ, ଦେଖିବା ସେଠି କେମିତି କେତେ କ'ଣ ପାଣି ହେଇଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଯିବା ଏବେ ନଦୀ ସାଇଡ଼କୁ, ଦେଖିବା କେତେ କ'ଣ ପାଣି ହେଇଛି। ତ ସେଥରର ବ୍ଲଗିଂରେ ମୁଁ କହିଛି ଯେ ପାଣି ବହୁତ ସାରା ଥିଲା, କାରଣ ଗୋଟେ ଦିନର ବର୍ଷାରେ ଏତେ ସାରା ପାଣି, ତୁ ଦେଖିଲେ ମୁଣ୍ଡଟା ଖରାପ ହେଇଯିବ। ଆଉ ସେଦିନକା ବ୍ଲଗିଂ ତ ଦେଖିଥିବ, ସେଟା ମାନେ କ'ଣ କହିବି, 5-6 ଦିନ ଧରିକି ବର୍ଷା ଦେଇଥିଲା। ବେଳକେ ମାନେ କ'ଣ କହିବି, ଟିକେ ପୁଲ ପାଖାପାଖି ପାଣି ହେଇଥିଲା। ତ ଆଜି ମାନେ କାଲି ଗୋଟେ ଦିନର ବର୍ଷାରେ କେତେ ପାଣି, ଚଲ ମୁଁ ଦେଖେଇବି। ତ ଆମ ସହିତ ଅଛନ୍ତି ବଡ଼ ଚିପକାଣ୍ଡି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଇସ୍ ଆମ ପୁଲ। ତ ଗାଇସ୍, ଥରେ ଆପଣମାନଙ୍କୁ ଦେଖେଇଥିବି ଯେଉଁଟାକି ଆମ ପୁଲ ମପା ହେଉଥିଲା ଏଇ ସାଇଡ଼୍ରେ, ଯେଉଁଟାକି ମୁଁ ଭାବିଲି ନୂଆ ପୁଲ ହେବ ନାହିଁ। ତ କାହିଁ ନୂଆ ପୁଲର କିଛି ଇନ୍ତଜାମ ନାହିଁ। ତ କିଛି କଥା ନାହିଁ। ତ ଆପଣ ଦେଖିପାରୁଥିବେ, ଏମିତି କିଛି ତ ନଜର ଦେଖିବା ପାଇଁ ମିଳିବ। ୱାଓ! କିନ୍ତୁ ଗୋଟେ ବର୍ଷାରେ ମାନେ କ'ଣ କହିବି, ପୁରା ନଦୀରେ ପୁରା ଧରଣୀ ଗୁଡ଼ାରେ ପାଣି ପୁରା ଚାଲିଛି ଗୋଟେ ବର୍ଷାରେ। ମାନେ ଏତେ ପାୱାର ସେ ବର୍ଷାର, ମାନେ ରାତି ସାରା ବର୍ଷା ହେଇଛି, ସକାଳେ ବି ବର୍ଷା ହେଇଛି, ମାନେ ଏତେ ସାରା ବର୍ଷା ହେଇଛି, ମାନେ କ'ଣ କହିବି ପୁରା। ଆଉ ଭାଇ, ସେପଟେ ଗୋଟେ ପୋଲ ଅଛି, ମାନେ ଡ୍ୟାମ୍ ଅଛି, ସେଠି ବି ମାନେ କ'ଣ କହିବି, ତ ଦେଖିବା ଭଳିଆ ସିନ୍।
ମାନେ ସେଠକୁ ମାନେ ଏବେ ସନ୍ଧ୍ୟା ହେଇଗଲାନି, ତ ଯିବା ପାଇଁ ମନ ସେଠି ମାନେ କ'ଣ କହିବି, ସେଟା ମାନେ ଟିକେ ଠାକୁର ଟାଇପ୍ର ଜାଗାଟା, ମାନେ ଦେବତା ଟାଇପ୍ର ଜାଗାଟା। ତ ସନ୍ଧ୍ୟାବେଳେ ଯିବା ପାଇଁ ବହୁତ ମନା। ତ ବର୍ତ୍ତମାନ ଦେଖିପାରୁଥିବେ, ଏମିତି କିଛି ସେମାନଙ୍କୁ ପଡ଼ିଆ ଦେଖିବା ପାଇଁ ମିଳିବ। ତ ବହୁତ ସୁନ୍ଦର ଲାଗୁଛି ନଜର। ତ ଦେଖିପାରୁଥିବେ, ଇଏ ହେଉଛି ଗାଇସ୍ ଆମ ଗାଁର ଜାମୁ ଗଛ। ଜାମୁ ଗଛ ଯେଉଁଟାକି ଏ ବର୍ଷ ମୁଁ ଟୋଟାଲି ଆମ ଗାଁର ଜାମୁ ଖାଇନି, ଯେଉଁଟାକି ସବୁ ବର୍ଷ ଉଠିକି ଖାଇଥାଏ, କିନ୍ତୁ ଏ ବର୍ଷ ଟୋଟାଲ୍ ନାହିଁ। ଏ ବର୍ଷ ଟୋଟାଲ୍ ମୁଁ ମାନେ ଜାଣିପାରିଲିନି ଯେଉଁଟାକି ସତରେ କେବେ କେତେବେଳେ ଜାମୁ ମାନେ ଜାମୁ ଫଳିଲା, କେତେବେଳେ ପାକିଲା, କେତେବେଳେ ଜାଣିପାରିଲିନି। ସବୁ ପୁରା ଖାଲାସ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ମେଘୁଆ ପାଗ କରିଥିଲା। ଏବେ ଆମର ସୂର୍ଯ୍ୟ ଦେବତା ଏବେ ଅସ୍ତ ହେବାକୁ ଯାଉଛନ୍ତି, ଯେଉଁଟାକି ଅଳ୍ପ ସମୟ ପରେ ଏବେ ଅସ୍ତ ହେଇଯିବେ। ତ ଭିଉଟା କହିବାକୁ ଗଲେ ବହୁତ ଭଲ ଲାଗୁଛି ଭିଉ, ବହୁତ ମସ୍ତ ଭିଉ। ତ ମୁଁ ଆପଣଙ୍କୁ ଦେଖେଇବି ଯେଉଁଟାକି ମୁଁ ଛୋଟବେଳେ ପଢ଼ିଥିଲି 1ରୁ 5 କ୍ଲାସ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଇଏ ହେଉଛି ସ୍କୁଲ, ଯେଉଁଟାକି ଯେତେବେଳେ ମୁଁ ପାଠ ପଢ଼ୁଥିଲି ଏଇ ସ୍କୁଲରେ, ସେତେବେଳେ ଏତେ ମାନେ କ'ଣ କହିବି, ଏତେ ପାଚେରୀ ଫାଚେରୀ ନଥିଲା। ତ ସେଇ ଘର ଆଜବେଷ୍ଟର ଥିଲା, ସେଇ ଘର ଆଜବେଷ୍ଟର ଏବେ ହିଁ ଅଛି। ଖାଲି ଏଇ ଘରଟା ଯାଉ ନୂଆ ହେଇଛି। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେ ଆମର ଅଛି ଆମର ବିଲ୍ଡିଂଟା, ଏଇଟା ଆମର ନୂଆ ହେଇଛି। ତ ଦେଖିପାରୁଥିବେ, ଛୁଆମାନେ ଏତେ ବଦମାସ, କ'ଣ କ'ଣ ଲେଖିଛନ୍ତି ଏଠି ସବୁ। ତ ଇଏ ହେଉଛି ନୂଆ ଆମର ବାଥରୁମ୍ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଆମର ଏଇ କ୍ଲାସ୍ ରୁମ୍ଟା ହେଉଛି ଆମର ନୂଆ ହେଇଛି ଏଇଥର। ତ ଆପଣମାନେ ଦେଖିପାରୁଥିବେ, ନୂଆ ହେଇଛି। ତ ବର୍ତ୍ତମାନ ଏଇ ଆମ୍ବ ଗଛଟା ପାଖାପାଖି ୟାର ବୟସ ହେବ ପାଖାପାଖି 30 ବର୍ଷ ପାଖାପାଖି ହେବ। ବହୁତ ବହୁତ ମାନେ ବହୁତ ବେଳରୁ ଅଛି ଆମ୍ବ ଗଛଟା, ବହୁତ ସାରା ଫଳ ବି ଦେଇଛି। ତ ବର୍ତ୍ତମାନ ଗାଇସ୍, ଯେଉଁଟାକି ମୁଁ ପାଠ ପଢ଼ୁଥିଲି ବେଳେ ମାନେ ଏଇ ଆମର ଏଇଠି ପାଠ ପଢ଼ା ହେଉଥିଲା, ଯେଉଁଟାକି ଦେଖିପାରୁଥିବେ ହେଡ଼ମାଷ୍ଟର ଘର ଅଛି, ଏବେ ବି ଅଛି। ଯେଉଁଟାକି ହେଡ଼ମାଷ୍ଟର ଘର ଏବେ ବି ଯେମିତିକି ସେମିତି ଅଛି। ଏଠି ଏବେ କ୍ଲାସ୍ ଆଉ ହେଉନି, କାରଣ ସେ ଉପରେ ମାନେ କ'ଣ କହିବି, ମାନେ ଆଜବେଷ୍ଟର ଗୁଡ଼ା ଫାଟି ଯାଇଛି। ଦେଖିବା ତ ଟିଣ ଗୁଡ଼ା ଉଡ଼ିଯାଇଛି, ମାନେ ସବୁ କିଛି ଉଡ଼ିଯାଇଛି। ଏଇଟା ହେଉଛି ଆମର ଅଫିସ୍ ରୁମ୍ ଥିଲା। ଏଇଟା ଅଫିସ୍ ରୁମ୍ ଥିଲା, ଏବେ ବି ଅଫିସ୍ ରୁମ୍ ଅଛି। ତ ଅଫିସ୍ ରୁମ୍ର ହାଲତ ମୁଁ ତୁମମାନଙ୍କୁ ଯାଇକି ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ଅଫିସ୍ ରୁମ୍ର ହାଲତ, ଦେଖିପାରୁଛନ୍ତି ତ ଏଇଠି। ତ ଏଇଟା ହେଉଛି ଆମ ଅଫିସ୍ ରୁମ୍ର ହାଲତ। ତ ସବୁ ମାନେ କ'ଣ କହିବି, ଏଇଟା କବାଟ ଗୁଡ଼ା ଆମର ଭାଙ୍ଗି ଦେଇଛନ୍ତି। ଭାଙ୍ଗିକି ରାତିରେ ବହୁତ ମାନେ କ'ଣ କହିବି, 2 ନମ୍ବର ବେପାର କରାଯାଇଛି। ଦେଖିପାରୁଥିବେ, ଗଇଁଠା ଭାଙ୍ଗି ଦେଇଛନ୍ତି। ଏଠି ଆଉ 2 ଗଇଁଠା ମାନେ ଜୋର ସେ ମାନେ ଇଏ ବି ଭାଙ୍ଗିଯିବ। ଏମିତି ଆମ ଗାଁର ସ୍କୁଲ, ଆମ ଗାଁର ଲୋକର ପରମ୍ପରା। କ'ଣ କରିବ, ଯେ ସ୍କୁଲରେ ପାଠ ପଢ଼ିକି ଲୋକମାନେ ମାନେ ମଣିଷ ହୋଇଛନ୍ତି, ସେଇ ସ୍କୁଲକୁ ଭାଙ୍ଗିକିରି ମାନେ କ'ଣ କ'ଣ କରିଛନ୍ତି କିଛି ମାନେ ଜଣା ପଡ଼ିବନି। ତ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁଟାକି ରୋଷେଇ ରୁମ୍, ଯେଉଁଟାକି ରୋଷେଇ ମାନେ ଖାଇବା ବନା ହେଉଥିଲା, ଯେଉଁଟାକି ଛୁଆମାନଙ୍କୁ ଦିଆ ହେଉଥିଲା। ତ ଏବେ ବି ସେମିତି ଅଛି। ତ ଦେଖିପାରୁଥିବେ ଆପଣମାନେ। ତ ଇଏ ହେଉଛି ଟ୍ୟୁବୱେଲ୍। ଟ୍ୟୁବୱେଲ୍ ବି ସେମିତି ଅଛି ପରିପୂର୍ଣ୍ଣ। ତ ବର୍ତ୍ତମାନ ସାଙ୍ଗମାନେ ବହୁତ ଚେଞ୍ଜ ହେଇଛି, ଯେଉଁଟାକି ଟୋଟାଲ୍ ସେପଟେ ପାଚେରୀ ନଥିଲା, ପୁରା ଖାଲି ଗୋଟେ ହିଁ ଥିଲା। ଏଇ ଯାଉ ଆମର କ୍ଲାସ୍ ରୁମ୍ ଗୁଡ଼ା, ଏଇଟା ଗୋଟେ ହିଁ ଥିଲା। ତ ମାନେ ଏଇଟା ଦେଖିପାରୁଥିବେ ଆପଣମାନେ, କଂକ୍ରିଟ୍ ହେଇଛି। ଏଇଟା କଂକ୍ରିଟ୍ ନଥିଲା, ଏଇଟା ମାଟି ଥିଲା। ପୁରା କ'ଣ କହିବି, ପୁରା ଚେଞ୍ଜ ହେଇଯାଇଛି। ମାନେ ସେଇଟା ଭଲ ଲାଗୁଛି, କିନ୍ତୁ କ'ଣ କରିବା, ଏଠି ଗେଟ୍ ନାହିଁ ଦିଶରୁ ଆମ ସ୍କୁଲରେ। ମାନେ ଯେତେ ସବୁ ଲୋକ ପିଲାମାନେ ଆସିକି ଏଠି ଖଟି ଫଟି ମାରନ୍ତି ରାତିରେ ଦିନରେ। ତ ବର୍ତ୍ତମାନ ସେ ସବୁ ଛାଡ଼। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା। I Hope କି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଭାଇକୁ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। जय हिंद, जय भारत।